ଜୟ ଜଗନ୍ନାଥ। ଆଗକୁ ଆସୁଛି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ନିର୍ଜଳା ଏକାଦଶୀ, ଯେଉଁ ଏକାଦଶୀରେ ଜଳସ୍ପର୍ଶ ହୁଏ ନାହିଁ। ବର୍ଷକୁ 24ଟି ଏକାଦଶୀ, 12ଟି ଶୁକ୍ଳପକ୍ଷ ଏକାଦଶୀ ଆଉ 12ଟି କୃଷ୍ଣପକ୍ଷ ଏକାଦଶୀ। ତା ମଧ୍ୟରେ ବଡ଼ ଏକାଦଶୀ 4 ଗୋଟି ପଡ଼ିଥାଏ। ଗୃହସ୍ଥୀମାନେ କେବଳ ବିଶେଷ ଭାବରେ ଏହି ବଡ଼ ଏକାଦଶୀ 4ଟି କରିଥାନ୍ତି। ବୈଷ୍ଣବମାନେ 24ଟି ଏକାଦଶୀ କରିଥାନ୍ତି। ଏକାଦଶୀ ଗୋଟିଏ ଏପରି ତିଥି ଯାହାକୁ ଶ୍ରୀମନ ନାରାୟଣ ଅତ୍ୟନ୍ତ ପ୍ରିୟ। ସବୁ ବ୍ରତ ମଧ୍ୟରେ ସାର ହେଉଛି ଏକାଦଶୀ ବ୍ରତ। 4ଟି ବଡ଼ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀ, ପବିତ୍ର ହରିଶୟନକୁ ଦେବଶୟନ ଏକାଦଶୀ, ଭାଦ୍ରବ ଶୁକ୍ଳ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଦୈବ ଉତ୍ଥାପନ ଏକାଦଶୀ, ତାପରେ ହେଉଛି ଭୈମୀ ଏକାଦଶୀ। ଏହି 4ଟି ବଡ଼ ଏକାଦଶୀ ଯାହାକୁ ପବିତ୍ର ଭାବରେ ପାଳନ କରନ୍ତି। ତା ମଧ୍ୟରେ ଜ୍ୟେଷ୍ଠ ଏକାଦଶୀ ନିର୍ଜଳା ଏକାଦଶୀ ଜୁନ୍ 6 ତାରିଖ ଶୁକ୍ରବାର ଦିନ ନିର୍ଜଳା ଏକାଦଶୀ ପଡ଼ୁଛି। ସେହିଦିନ ଜଳ ମଧ୍ୟ ଗ୍ରହଣ କରନ୍ତି ନାହିଁ। ଯେଉଁମାନେ ଜଳ ଗ୍ରହଣ କରନ୍ତି ନାହିଁ, ସବୁ ଏକାଦଶୀର ଫଳ ଏକାଥରକେ ପାଆନ୍ତି, କିନ୍ତୁ ଜଳ ଗ୍ରହଣ କରିବା ଉଚିତ ଅଛି। ଗଙ୍ଗା ଜଳ ମିଶାଇ ତୁଳସୀ ପତ୍ର ଦେଇ ସେବନ କରିଲେ କୌଣସି ଦୋଷ ଲାଗିବନି। ଯେଉଁମାନେ ଜଳ ଗ୍ରହଣ କରିପାରନ୍ତି ରହିପାରନ୍ତି ନାହିଁ, ଫଳ ଗ୍ରହଣ କରିବେ। ଭଗବାନ ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି। ଭଗବାନଙ୍କୁ ସମର୍ପଣ କରି ଦିନସାରା ଶ୍ରୀହରି ନାମ ସଂକୀର୍ତ୍ତନ କରି ସନ୍ଧ୍ୟାରେ ଫଳ ଗ୍ରହଣ କରିବେ। ଏହି ଦିନ ରୁକ୍ମିଣୀ ବିବାହ ମଧ୍ୟ ହୋଇଥିଲା, ତେଣୁ ଏହି ଦିନକୁ ବିଶେଷତା ରହି। ନିଜ ଗୃହରେ ଶ୍ରୀହରି ଥିଲେ ପଞ୍ଚାମୃତରେ ସ୍ନାନ କରିବେ। ଶାଳଗ୍ରାମ ଲକ୍ଷ୍ମୀନାରାୟଣ, ଆଣ୍ଠୁଆ ଗୋପାଳ ଥିଲେ ରଖିଥିଲେ, ଜଗନ୍ନାଥ ଥିଲେ ସ୍ନାନ କରାଇ ସୁଗନ୍ଧିତ ଫୁଲ ଚନ୍ଦନ ଦେଇ ପୂଜା କରିବେ। ସୂର୍ଯ୍ୟଙ୍କୁ ଜଳ ଦେବେ, ବୃନ୍ଦାବତୀଙ୍କୁ ପୂଜା କରିବେ, ଫଳଭୋଗ ଦେବେ। ରାତ୍ର ଉଜାଗର ରହି ଅଖଣ୍ଡ ଦୀପ ଜାଳି ଭାଗବତ ପାଠ କରି ଏକାଦଶୀ ବ୍ରତ ପାଳନ କରିବେ। ତାହେଲେ କୋଟି କୋଟି ଜନ୍ମର ପାତକ ନାଶ ହୋଇଥାଏ, ଶ୍ରୀହରି ପ୍ରସନ୍ନ ହୋଇଥାନ୍ତି। ଏକାଦଶୀ ଦିନ ଅନ୍ନ ଗ୍ରହଣ କରିବେ ନାହିଁ। ଏକାଦଶୀ ଦିନ ଅନ୍ନରେ ପାପ ବସିଥାଏ। କ୍ଷୀର, ଫଳ, ଜଳ ଖାଇ ଉପବାସ କରିବେ। ଉପବାସ ପରଦିନ ପାରଣା କରିବେ। ନାରାୟଣ ପୂଜା କରି କିଛି ବ୍ରାହ୍ମଣଙ୍କୁ ଦାନ ଦେଇ ଶ୍ରୀହରିଙ୍କ ପ୍ରସାଦରୁ କିଛି ପାରଣ କରିବେ। ଏକାଦଶୀ ଦିନ ତୁଳସୀ ତୋଳିବେ ନାହିଁ। ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ବ୍ରତ ହେଉଛି ଏକାଦଶୀ। ପାରୁଛନ୍ତି ତ ବ୍ରତ କରନ୍ତୁ, ନାରାୟଣଙ୍କ ଗତିମୁକ୍ତି ପ୍ରାପ୍ତ ହୁଅନ୍ତୁ, ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଏକାଦଶୀ ବ୍ରତ କରିପାରିଲେ 7 ଜନ୍ମର ପାପ ନାଶ ହୋଇଥାଏ ଏବଂ ବୈକୁଣ୍ଠ ଧାମ ପ୍ରାପ୍ତ ହୋଇଥାଏ। ତେଣୁ ଏକାଦଶୀ ବ୍ରତ ଯେତିକି ପାରୁଛନ୍ତି ସେତିକି କରନ୍ତୁ। କିଛି ବିଧିବିଧାନ ମାନି ଚଳିବା ଉଚିତ। କିଛି ନ କରିପାରିଲେ ମଧ୍ୟ ଏକାଦଶୀ ଦିନ ଆମିଷ ଭକ୍ଷଣ କରିବା ଉଚିତ ନୁହେଁ, ଅନ୍ନ ଭକ୍ଷଣ କରିବା ଉଚିତ ନୁହେଁ। ଏକାଦଶୀକୁ ପାଳନ କରନ୍ତୁ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ।